ତେବେ ଯଦି ଆପଣ ବ୍ୟବହାର କରୁଛନ୍ତି ଗୁଗଲ୍ କ୍ରୋମ୍ ବ୍ରାଉଜର, ତେବେ ପୁଣି ଥରେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। ଗୁଗଲ୍ ମଧ୍ୟ ଏ ସମ୍ପର୍କରେ ଚେତାବନୀ ଦେଇଛି। ଗୁଗଲ୍ କ୍ରୋମ୍ରେ ଏକ ବଗ୍ ଦେଖିବାକୁ ମିଳିଛି, ଯାହା ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଅସୁବିଧାରେ ପକାଇପାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଗୁଗଲ୍ କ୍ରୋମ୍ ହେଉଛି ଏକ ଲୋକପ୍ରିୟ ଇଣ୍ଟରନେଟ୍ ବ୍ରାଉଜର। ସାରା ବିଶ୍ୱରେ ଏହାର କୋଟି କୋଟି ବ୍ୟବହାରକାରୀ ଅଛନ୍ତି। ବର୍ତ୍ତମାନ ଗୁଗଲ୍ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଜାରି କରିଛି। ଗୁଗଲ୍ କ୍ରୋମ୍ରେ ଏକ ନ୍ୟୁ ବଗ୍ ଦେଖିବାକୁ ମିଳିଛି। ଏହି କାରଣରୁ ଗୁଗଲ୍ କ୍ରୋମ୍ରେ 320 କୋଟିରୁ ଅଧିକ ଲୋକ, ଯାହାକି ଉପଭୋକ୍ତା, ବିପଦରେ ଅଛନ୍ତି। ତେବେ ଗୁଗଲ୍ କ୍ରୋମ୍ରେ ଏକ ନୂତନ 0 day high threat level hack ମିଳିଛି। ଏହି ନୂତନ କ୍ରୋମ୍ ବ୍ଲଗ୍ ପୋଷ୍ଟର ମାନେ ଯାହାକି କୁହାଯାଇଛି। ତେବେ ଗୁଗଲ୍ ଚେତାବନୀ ଦେଇଛି ଯେ କ୍ରୋମ୍ର ସୁରକ୍ଷା ଭଙ୍ଗ କରି ହ୍ୟାକର୍ସ ମାନେ ଉପଭୋକ୍ତାଙ୍କୁ ଟାର୍ଗେଟ୍ କରିପାରିବେ। ତେବେ କମ୍ପାନୀ ଏହାର ଫିକ୍ସ ଯାହାକି ଜାରି କରିଛି। ଏହି ତ୍ରୁଟିର ମୁକାବିଲା ପାଇଁ ଗୁଗଲ୍ କ୍ରୋମ୍ର ଏକ ନ୍ୟୁ ଭର୍ଜନ ଯାହାକି ଲଞ୍ଚ ହେଇଛି। ଭର୍ଜନ ହେଉଛି 100.0.4896.127 ଲଞ୍ଚ କରିଛି। କିନ୍ତୁ ଏହା ମଧ୍ୟ ଚେତାବନୀ ଦେଇଛି ଯେ ଏହା ତୁରନ୍ତ ସମସ୍ତଙ୍କୁ ଉପଲବ୍ଧ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ମାନୁଆଲି ଯାହାକି ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ, ଥ୍ରୀ ଡଟ୍କୁ ଯିବେ, ଗଲା ପରେ ସେଟିଂସକୁ ଯିବେ, ଗଲା ପରେ ସବା ଲାଷ୍ଟକୁ ଆସିବେ, ଏବାଉଟ୍ କ୍ରୋମ୍ ଯେଉଁ ଅଛି ତାପରେ କ୍ଲିକ୍ କଲେ ଏଇଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଭର୍ଜନ, ଯାହାକି ମୁଁ ଯେଉଁଟା ଜଣାଇଲି 127 ଲାଷ୍ଟକୁ ଆପଣ ଥିବା ଦରକାର। ଯଦି ଆପଣ ଏଇଟା ଶୋ କରୁନି, ତାହେଲେ ଆପଣ କ'ଣ କରିବେ? ନିଜ ମୋବାଇଲରେ ପ୍ଲେ ଷ୍ଟୋର୍ ଆପଣ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସିମ୍ପଲି ଆପଣ ଏଇଠି ସର୍ଚ୍ଚ କରିବେ କ୍ରୋମ୍। ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଓପନ୍ ଯଦି ଦେଖାଉଛି ତାହେଲେ ଆପଣ ଅପଡ଼େଟ୍ ଅଛି। ଯଦି ଏଠି ଆପଣ ଅପଡ଼େଟ୍ ଶୋ କରୁଛି, ତ ତୁରନ୍ତ ତାକୁ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ଭର୍ଜନ ଆପଣଙ୍କର ଏଠି ଯାହାକି ଗୁଗଲ୍ କ୍ରୋମ୍ ଇନଷ୍ଟଲ୍ ହେଇଯିବ, ଯାହାଫଳରେ କି ଯାହା ବି ହ୍ୟାକର୍ସ ମାନେ ପୂର୍ବ ଭର୍ଜନରେ କରିଥିଲେ, ତ ଆପଣ ଏଥିରେ କିଛି କାମ କରିବେନି, ଯାହାକି ଆପଣ ସେଫ୍ ରହିବେ। ସେଥିପାଇଁ ଯେତେ ଶୀଘ୍ର ଆପଣ ଚାହିଁକି ଗୁଗଲ୍ କ୍ରୋମ୍କୁ ଆପଣ ଚେକ୍ କରନ୍ତୁ, ଆପଣଙ୍କର ବ୍ରାଉଜର ଅପଡ଼େଟ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଅପଡ଼େଟ୍ କରିନିଅନ୍ତୁ। ତେବେ ଉପଭୋକ୍ତାମାନଙ୍କୁ କୁହାଯାଇଛି, ଅନଲାଇନରେ ସୁରକ୍ଷିତ ରହିବା ପାଇଁ ସେମାନଙ୍କୁ ପ୍ରୋ ଆକ୍ଟିଭ୍ ହେବାକୁ ପଡ଼ିବ। ଏହା ବ୍ୟତୀତ ସମୟ ସମୟରେ ବ୍ରାଉଜର ଅପଡ଼େଟ୍କୁ ଚେକ୍ ମଧ୍ୟ ଆପଣ କରୁଥିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ